ଯିମି ଫେର୍।
ତୁରି ଫେରି ପଚରେ ହେଇଛି। ଚା ଜଲଖିଆ ଆନବୁ ଯା, ସକାଳ ଖାଇବୁ ପାନ୍ ଲୁଏ ଦେଖ। ଯା, ଜଲଦି ଯା। ଚା ଆରୁ ଜଲଖିଆ ଆନବୁ।
ଏ ମା, ମୋର୍ ଲାଗି ଗଲା ଗୁଟେ ଆନବୁ, ଚିନି ଟିକେ ଅଲଗା ଲଗେଇଥିବୁ, ସୁଗର ନାଇଁ ନ।
ହଁ, ଯା, ତୋର ଶ୍ୱଶୁର ଲାଗି ତ ଚାହା ଜଲଖିଆ ଆନବୁ, ଯା।
ଏ ନାନୀ ଶାନ୍ତି, କାଁ ହେଲା ଯେ ନନି କାନ୍ଦୁଛେ? ଆହା, ପିତିରି ଛୁଆ ନାଇଁ ବହୁତ କେଡ଼େ ଚୁଲବୁଲା ହଉଛେ ଯେ ଟିକେ ଦେଖ ତ, ମା ସ୍ନେହ ଟିକେ ପାଇଲା ଯେ କେନ୍ତା କାନ୍ଦି ପକଉଛେ। ଆହା,
ଗାଡ଼ି ଗୁଡ଼ା ଫେଲ୍ ହେଇଯିବା। ଫୋନ କରିଥିଲେ?
ଏବେ ସାଇକେଲ ଆଉଥିଲେ ଆରେ ଏକାମର ଚକେ ହିଟି ପଡ଼ିଥିଲେ।
ଆଣିଥିବା।
ଶୁଣିଥିଲି ସେ ସମଧି ଘର ତ ଦେଖା ନେଇ ଏତ୍କି ବେଲକେ। ଆଇଲେ ସମଧି ଘରେ ମତେ କହିବୁ ତ ଜୁହାର ଭେଟଟେ ହେମୁ।
ଆଇଲା ଭୋକା।
ଆଇଲା ଭୋକା ଭେକ ଦେଖାବା। ଦେଖଲ ସମଧି, ସମଧେନ ଭଲ କି ମୋର୍ ନାନୀ କେନ୍ତା ମୁହଁ ମୁରି ନଉଛେ ଯେ। ବସ ବସ।
ଯେ ଆମର ନନୀ ଆରତି ଯେ।
ତମର ନୁନି କଟକ ଯାଇଛେ ବାବୁ ସାଙ୍ଗେ।
ନାନୀ ବାପା।
ତୁଇ ଚୁପ୍ ଥା। ନୂଆ ନୂଆ ତ ସମଧି ଲୋକ ଘରେ ମୁଇଁ ଲାଗବା ବୋଲେ ବାବୁ କଟକ ଗଲେ ତ ଆସିଲେ ପଠେଇ ନେଇଛେ।
ତାଙ୍କର ଗୁଟେ ବୋଲି ଗେହ୍ଲେଇଟା ତ। ଆର୍ ସନ୍ଦୀପ, ଜୁହାର ଜୁହାର, ଭଲ ଅଛ କେ?
ରାମ ସୀତା ବାଗି ସାର୍ ମନ୍ଦିର ଦେଇକରି ହାତୁ ବଳି ମୋର କାଣା ଅଛେ? ନିଅ ନିଅ ସନ୍ଧ୍ୟା, ମିଠା ନିଅ ସନ୍ଧ୍ୟା, ମିଠା ନିଅ।
ଆମର ଘରେ କେତେ ଛୁଆ ପୁତା ଅଛନ୍ ଯେ ତମେ ସମଧି ଆଇଛ।
ଏ ନାନୀ, ଏ ନାନୀ, ମୁଇଁ ସାନପୁଢା ନେନ।
ତୁଇ ତ ପଦେ ନେଲୁ।
ତୁଇ କାଣା ଅଲଗା?
ଆନ ସମଧି, ଆନ ସମଧି ଘର ମିଠେଇ ଖାଇବି ବୋଲି ବଡ଼ା ଦିନୁ।
ନିଅ ସନ୍ଧ୍ୟା, ମିଠା ନିଅ। ଆରେ ଆମର ନନୀକେ କହବ ତୋର ବାପା ଆସିଥିଲା ବୋଲି। ମୁଇଁ କହୁଛେ ଆମ ନନୀ ଆଇଲା, ଆମେ ସମଧାନ ଆମ ନନୀ ଆଇଲା।
ନାନୀ, ସମଧି ଘର ମିଠେଇ ବଡ଼ା ସ୍ୱାଦ କରୁଛେ।
ଏ ଶାନ୍ତି, ଟିକେ ମିଠେଇ ରେ।
ଏ ନାନୀ, କାଁ ରିସ୍ମି ହେସୁ ଭେନେଇକେ?
ମା, ତୋର ବାହାଘର ତାର ଫୋନ ଶୁଭଲା ଗୋ, ତୋର ବା ଆସିଥିଲା କେନ?
ବୁଆ ବୁଆ ହଉଛୁ ରେ। ଏ ତୋର ବୁଆର ଏତ୍କି ସଉତେନ ଥିଲା, କାଁ କରି ଖଟି ହଉଥିଲୁ ଶାଶ ଘରକେ? ହାଁ, କାଁ କରି ହଉଥିଲୁ?
ଏ ମା, ଘରର କଥା ମନେ ପଡି ଯାସି, କାଁ ଚୁପ୍ କରିକିରି ରହିଲୁ?
ଏ ଶାନ୍ତି।
ଆଚ୍ଛା,
ତୋର ଶାଶକେ ଦେ, ତୋର ଶାଶକେ ଦେ ତ ସେ ପିଠାଟା ଦେ। ଏ ମା, ଚିନି ପକେଇଛୁ? ହରିଦା ଚିନି ପକେଇଛୁ ତ?
କେ ଖାଇବା ରେ ଏନ୍ତାଟା?
ଆରେ ଶାନ୍ତି, ନୂଆ ନୂଆ ହେଇଛେ, ଜାନଲା ନା ଜାନଲା, ତୁଇ ଫେର ସେ କଥାକେ ରିସା ହଉଛୁ।
ତୁମର ବେଟା ପସନ୍ଦ ନୁହେଁ, ଯେନ୍ତା ଦେଲେ ସେନ୍ତା ଖାଇବେ।
ଆରେ ଚୁପ୍ କର, ପିଲା ତ ତାର ମନେ ମନେ ବିହା ହେଇଛେ, ଇହାନି କହିଲେ କାଣା ହେବା, ଟିକେ ସହି ନେ।
ବିରକ୍ତିଆ ଚିଙ୍ଗଡ଼ି ଝୁରି ଗୁଆ ପାନି ପଡ଼ିଥିଲା, ଯତେ ଘିଚ ପାରିଲୋ କେନ୍ତେ ସହିଛେ ଲାଲା ଟଙ୍କା ଜକୁ।
ଧିକ୍ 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 ମୋର୍ ଜୀବନ।
ଖାଇଦେଲୁ ରେ ଶାନ୍ତି, ମୁଇଁ ଯାଉଛେ।
ଏ ନାନୀ, ଭେଣେଇକେ ଜହର ଇସନି ନାଇଁ ହେବୁ। ମୁଇଁ ଯାଉଛେ, ଖେତ ଖଲା ଦବାର ଅଛି। ଏ ମା, ମୁଇଁ ଆସୁଛେ, ତୋ ଶାଶର କଥା ବୁଝୁଥିବୁ।
ଏଇ ଜଲ୍ଦି ରନ୍ଧା ବଢ଼ା କର, ଘଣ୍ଟେ ଭିତରେ, ନାହେଲେ ତୋର ପିଠି ଛାଡ଼ ଛଡ଼େଇ ନେବି।
କେନକେ ଯିମି କେନ ରହେମି, ନାଇଁ ମିଲାରେ ଥାନ। କେନକେ ଯିମି କେନ ରହେମି, ନାଇଁ ମିଲାରେ ଥାନ। ନିଜ ଲୋକେ କଲେ ମତେ ବହୁ ସଉତେନ। କେନକେ ଯିମି କେନ ରହେମି, ନାଇଁ ମିଲାରେ ଥାନ। କେନକେ ଯିମି କେନ ରହେମି, ନାଇଁ ମିଲାରେ ଥାନ। ନିଜ ଲୋକେ କଲେ ମତେ ବହୁ ସଉତେନ। ନିଜ ଲୋକେ କଲେ ମତେ, ନିଜ ଲୋକେ କଲେ ମତେ ବହୁ ସଉତେନ। କଁଚା ପେତେନ।
ଭଞ୍ଜା, ଏ ଭଞ୍ଜା, ଯାଉଛେ। ଭଞ୍ଜାରେ ମାମୁ, ତୁଇ ତ ବହେ ଡରଲା ଡରଲା ବାଗିର ହଉଛୁ ଗୋ।
ଆରେ ମାମୁଁ, ଭଞ୍ଜାରେ ସେ କଞ୍ଚା ପଟେ ଡର ଲାଗୁଛି ରେ ମାମୁଁ।
ଭଞ୍ଜା, ତୁଇ ଡେଣୁ ହେଇଗଲୁ ଗୋ।
ଆରେ ମାମୁଁ,
ତୁଇ ଯଦି ଏନ୍ତା ଡରବୁ ବୋଲେ ଇ ଧନ ସମ୍ପତ୍ତି ପାଇବୁ ଆରି ଆର୍ଥିକ ଯେନ୍ ଭୁଲି ଯା।
ହଁ ବୋଲୁ ରେ ମାମୁଁ, ମୋর ନା ଶମ୍ଭୁ। ଦିନେ ନା ତ 2 ଦିନ ଭିତରେ ଯଦି ଆର୍ଥିକ ମୋর ପେଟ ପାଟୁର ନେ ପଡ଼ିছে, ମୋর ନାମ ବି ସମ୍ଭବ ନছে।
ଭଞ୍ଜାର ବନେ ଦମ ଅଛି ରେ।
କଣ ସେ ଭାବୁଛୁ ରେ ମାମୁଁ? ଏଇ ଶମ୍ଭୁ କେ କଣ ତୁଇ ଖରାପ ନଜରେ ଦେଖୁଛୁ କେ? ଆରେ ତୋର ଭଞ୍ଜା ଯେନ୍ଟା ନା ଚଲୁଥିବା ସବୁ ସମ୍ଭବ କରବା।
ଏ ଭଞ୍ଜା, ଆଡଜଷ୍ଟ କରିଛୁ
ମାମୁଁ, କଣ ଅଛି?
ମାଲଗୋ?
ଆରେ ମାମୁଁ, ଏ ଶମ୍ଭୁ ସବୁ ଅସମ୍ଭବ କେ ସମ୍ଭବ କରୁଛି, ଜାଣିଛୁ କି ନାଇଁ? ତୋର ଲାଗି ମୁଇଁ କେତେ ବେଲୁ ଜଙ୍ଗଲ ଭିତରେ ମାଲ ଆଡଜଷ୍ଟ ରେ ମାମୁଁ।
କେନ୍ତାଟା ଯେ?
ଏ ମାମୁଁ, ଆରେ ଖାଲି ସହିତ ବାବୁ, ସଉତରେ ବାବୁ, ଖାଲି
ବୋଇଲେ ଭଞ୍ଜା, ଶୁଣ ତ,
ମାମୁଁ। ହଁ ମାମୁଁ।
ଇଂଲିଶ ମତେ ମାଜା ଚାଖନା ୱାଲ ଲାଗବା କେ?
ଆରେ ମାମୁଁ, ଇଂଲିଶ ମତେ ମଜା ଖାଇବୁ ରେ ମାମୁଁ? ଆରେ ତୋର ବୟସ କେତେ ରେ ମାମୁଁ? ଏ ମାମୁଁ, ଇ ବୟସରେ ଗଦେ ଯିବି ତୋର ଦିଏ ଗଲେ ରେ ମାମୁଁ।
ଏ ଭଞ୍ଜା, ତୋର ମାଇ ମରବାର କେତେ ବରଷ ହେଲାନ କି?
ମାମୁଁ, ଆରେ ମାମୁଁ, କେତେ ବର୍ଷ ହଉଥିବା? 25 କି 30 ବର୍ଷ ହଉଥିବ ମାମୁଁ।
ମୁଇଁ କେନ୍ତା କରି ରହୁଛି କହ।
ଆରେ ମାମୁଁ, ତୋର ସବୁ ଚିନ୍ତା କରାହେଇଛି। ଆରେ ମୁଁ ମାଲକୁ ଡାକୁଛେ ଦେ। ଏ
ଏ ଶକୁନି, ମହାରାଜ ଟିକେ ପଛେ ଆବ। ମହାରାଜ ଟିକେ ପଛେ ଆବ। ମୋର ଭଞ୍ଜା କାଁ କଥା ଲାଗୁଛୁ।
ମହାରାଜ, ତମର ସବୁ ବ୍ୟବସ୍ଥା କରାହେଇছে ମହାରାଜ।
ବାବା।
ଦେଖିଲୁ
ଆରେ ଠିକ ଟାଇମ୍ ସେ ଆସିଗଲେ ସେଇଟା କେନ୍ତା ହବରେ ମାମୁଁ?
ମୋର୍ ନା ପରେ ଶକୁନି ଏନ୍ତା ବତରେ ବସା ପକାସି ଯେ ଟିକେ ପିଆବା।
ଆୟ ମାମୁଁ, ପତ୍ରେ ବସ, ମୁଁ ଡାକୁଛେ।
ମାମୁଁ, ଭଞ୍ଜା ହଉଛ।
ଆରେ ତୋର ଭଞ୍ଜା ଥିଲେ ତ ଜାଣିଛୁ ମାମୁ। କିଛି ଅସୁବିଧା ନାଇଁ କରେ ମାମୁ।
ଆରେ ଏ ଭଞ୍ଜା।
ହଁ ମାମୁ।
ଇଂଲିଶ ମତେ ବଡ଼ଟା ବଢିଆ ଲାଗଲା ବୋ।
ଏ ବାବା ରହ, ଏ ବାବା ରହ।
ଭଲ ଲାଗଲା ତ ରେ ମାମୁ।
ଗଦେ ଜିନିଷ ତ ଭଞ୍ଜା।
ତୁଇ ଲାଗି ତୋର ଡରସି ରେ ମାମୁ। ଆରେ ବୟସ ତୋର ହେଇଗଲାନ, ଗଦେ ଜିନିଷ ଖାଇ ନେବୁ। ଆରେ ତୋର ଦେହେ ନସି ମାନେ ମୁଇଁ କେନ୍ତା କରମି ରେ ମାମୁ?
ଏ ଭଞ୍ଜା, ଗଦେ ଜିନିଷ ମତେ ବଢିଆ ଲାଗ୍ସି।
ଠିକ ଅଛି ମାମୁ, ଯା ଜାଣି ମାମୁ।
ହଁ, ଆମର ମହାରାଜା ବାଚିଲା।
ଶମ୍ଭୁ ଦାଦା, କୁଆରୀ ଟୁକେଲ ଆନିଛୁ ବଲି ଦେବାର ଲାଗି, କୁଆରୀ ଟୁକେଲ ଆନିଛୁ।
ହଁ ମହାରାଜ, ସବୁ ରେଡି ମହାରାଜ।
ସବୁ ରେଡି ହେ।
ମହାରାଜ, ତୁମର କୁର୍ମାନୁ ଚାର ପଟ ପେଠି, ଚାର ମୁତର ଅନାମ, ଚାର ପଟ ଦେଶୀ କୁକୁଡ଼ା ଆର୍ ଟଙ୍କା 4000 ଭଲା ରେଡି ଅଛି।
ଆରେ ମାଲ ଆନଲ କି ରେ?
ଆଣିଛୁ ମାଲିକ।
ହଁ ମହାରାଜ।
ଆରେ
ହଁ ମାଲିକ।
ଆରେ କୁଆରୀ ଟୁକେଲ କେ ନେଇକରି ବାବାର ଆଶ୍ରମରୁ ଘୁରି ଆସ ରେ।
ମହାରାଜ, ତୁମର ସବୁ ବ୍ୟବସ୍ଥା କଲୁ। ହଁ ମହାରାଜ। ହଁ ମହାରାଜ। ବୋଲେ ଆମେ ଆଉଛୁ ମହାରାଜ।
ଆରେ ଶକୁନି,
ଆମେ ଆଉଛୁ। ଏ ଭଞ୍ଜା, ଚାଲ।
ଚାଲ ଆମର ଲୋକ ପାଖେ ଭିତରୁ ପଳେଇ ଆମର ମାମୁ।
ଚାଲ ଭଞ୍ଜା, ଚାଲ।
ମହାରାଜ, ଆଉଛୁ ମହାରାଜ।
ଆମେ ଆଉଛୁ ମହାରାଜ।
ତୁମର ନିୟମ ଅନୁସାରେ।
ମହାରାଜ, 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 ତୁମର ପୂଜା ଫୂଜା ସବୁ ବ୍ୟବସ୍ଥା କରାହେଇছে ମହାରାଜ। ହଁ ମହାରାଜ।
ଏ ଶମ୍ଭୁ,
ମହାରାଜ,
ତ ଇହାନି କରବାର ପଡ଼ବା।
ମହାରାଜ, ମହାରାଜ,
ହେ ଶମ୍ଭୁ,
ମାନସିକ ଚେଷ୍ଟା କରୁଛ।
ନାଇଁ ମହାରାଜ, ନାଇଁ। ମହାରାଜ, ଶମ୍ଭୁ,
ଏ ଶକୁନି, ଭୁଆସେନକେ ଯେନ୍ ଖେଇ ଖଁ ଖଁ କରବ, ସେଦିନ ସେ ଘରର ବୁଆସେନ ବି ଖେଇ ଖେଇ ମରବା।
ମହାରାଜ।
ଏ ନାନୀ, କାଣା କେ ଡରସୁ? ଆମେ ଯଦି ନାଇଁ ମାରବା, ଇ କଁଚା ପେତେନ ଆମକୁ ମାରିନେବା। ଏ ଶମ୍ଭୁ, ତୁଇ ନାଇଁ ଆଇଲେ ତୋର
ତତେ
ଏ ନାନୀ, ଧର, ଧର, କଣାକେ ଧର। ଏ ଭଞ୍ଜା, ଆମକୁ ପେତେନ କୁଡ଼େଇ କୁଡ଼େଇ ମାରବା। ଭଞ୍ଜା।
ଏ ମାମୁଁ।
ଏ ଭଞ୍ଜା, ଏଟା କଁଚା ପେତେନ ହେ। ତୁଇ ନାଇଁ ଡର।
ମାମୁଁ।
ଶମ୍ଭୁ।
ଯେତେବେଲେ ଦେଖିବୁ ଇନୁ ଠିଆ, ସେନୁ ଠିଆ, ମନ ଧୋଇବା। ଆରେ ଚୁରି ଲୋକେ ଲୁକେଇ ଲୁକେଇ ବହୁତ ଟିକେ ଖାଉଛୁ ମୋର୍ ତନୁ। ଗଣେଶ ଶାଶୁ ଦେଖଉଛୁ ଗଣେଶ।
ସତେ ବାବା, ମତେ ବିଶ୍ୱାସ କର।
ତୁଇ ଆଇଲା ଦିନୁ
ବିଶ୍ୱାସ କର।
ତତେ ଫେରି ବିଶ୍ୱାସ କରିବି? ସେ ଯାହା ଟିକେ ରଖିଥିଲେ ଲୁକେଇ ଲୁକେଇ ଖାଇ ନଉଛୁ।
ସେନ୍ହ ମମତା ନେ ମିଲଲା ରେ ଫାଟଲା ରେ କପାଲ, ସେନ୍ହ ମମତା ନେ ମିଲଲା ରେ ଫାଟଲା ରେ କପାଲ, ଚୁରି ମୋର ପଏରି ହେଲା, କାଜି ହେଲା କା, ଚୁରି ମୋର ପଏରି ହେଲା, ସେନ୍ଦୁର ହେଲା କା।
କେତେ ଖାଇବି ରେ? ଯେନ୍ ଜାଗା ରଖିଲେ ସବୁ ଲୁକେଇ ଲୁକେଇ ଖାଉଛୁ। ଦେଖ, ତତେ କହି ଦଉଛେ, ଗଲା ଘରର ପାସ୍ ନାଇଁ ମାରଲୁ ଯଦି ଗଲେ ତୋର କଣ।
କେନକେ ଯିମି କେନ ରହେମି, ଯିମି କେନ ରହେମି, ନାଇଁ ମିଲଲା ରେ ଥାନ। ନିଜ ଲୋକେ କଲେ ମତେ ବହୁ ସଉତେନ। କେନକେ ଯିମି କେନ ରହେମି, ନାଇଁ ମିଲଲା ରେ ଥାନ। କେନକେ ଯିମି କେନ ରହେମି, ନାଇଁ ମିଲଲା ରେ ଥାନ। ନିଜ ଲୋକେ କଲେ ମତେ ବହୁ ସଉତେନ। ନିଜ ଲୋକେ କଲେ ମତେ, ନିଜ ଲୋକେ କଲେ ମତେ ବହୁ ସଉତେନ। କଁଚା ପେତେନ।
ଆରେ ରହ, ସବୁ ଜିନିଷ କାଣା ପକେଇ ରଖିଲି।
ଓଏ ଓଏ, ତୁମେ ଢସ୍ କରି ନା ବୋଲ, ଏ ଲାଷ୍ଟ ଢସ୍ କରି।
ତୁଇ ବଢିଆ ବଢିଆ କଥା କହୁଛୁ ରେ।
ସେ ମମତା ନେ ମିଲଲା ରେ ଫାଟଲା ରେ କପାଳ। ସେ ମମତା ନେ ମିଲଲା ରେ ଫାଟଲା ରେ କପାଳ। ଚୋରି ମୋର ପରି ହେଲା ସେ ଦୋରେ ଲଗା।
ସବୁ ଦେଖୁଛେ, ସବୁ ଶୁଣୁଛେ। ମୁଇଁ ତୋର ପୁତା ଜଗନ୍ନାଥ, ତୁଇ ତ ମୋର୍ ପୁତା ଆଖି, ସବୁ ଦେଖୁଛେ। ମାରେ ଆରତି, କାଁ ହେଲା ରେ ମା?
ନା ବାପା, ମତେ ଟିକେ ଖରା ଲାଗି ଟିକେ।
କେନ୍ ଲଗନେ ତୋର ଜନମ ରେ ମା? ଏତ୍କି ଅତ୍ୟାଚାର ସହଲା ପରେ ତୁଇ ଫେର୍ ମତେ ଠକୁଛୁ। ସବୁ ଜାନୁଛେ ରେ ମା।
ଯା, ତୁମର ବି ତ ଦିହିଟା ଭଲ ନାଇନ ବାପା।
ତୋତେ ଇ ଅବସ୍ଥା ନ ଦେଖିକରି ମୁଇଁ ଆଉ କେନ୍କେ ଯିମି ମା?
ଛାଡ଼ ବାପା ସେ କଥା, ତୁମେ ଯ, ମୁଇଁ ଯାଉଛେ ବାପା କାମ କରବି। କାମ ନାଇଁ କଲେ ମା ମତେ।
ବହୁ ସଉତେନ କରିଛେ ତୋତେ। ତୁଇ ତ ବହୁ ହେଲେ ତୋତେ ସଉତେନ ବି ନିର୍ମାଣ ହେବାର୍କେ ପଡୁଛେ।
ଯ ଟିକେ ତୁମେ ଶୋଇ ପଡ଼ବ ଯ ବାପା।
ଧନ ରେ ନାରୀ ତୁଇ, ଧନ ରେ ଆରତି, ଧନ ତୋର ମା ବୁଆ। ମାରେ, ତୁଇ ଯଦି ବଞ୍ଚିବାର୍କେ ଚାହୁଁଛୁ, ହେଇଯା ତୁଇ କଁଚା ପେତେନ। ହଁ ରେ ମା, ହେଇଯା ତୁଇ କଁଚା ପେତେନ। ମାରେ ଆରତି, ତୁଇ ଜି ନାଇଁ ପାରବାର୍ କି ରହି ନାଇଁ ପାରବାର୍। ଜିବାର୍କେ ଯଦି ଚାହୁଁଛୁ, ହଁ ରେ ମା, ଜିବାର୍କେ ଚାହୁଁଛୁ, ହେଇଯା ତୁଇ କଁଚା ପେତେନ। ହଁ, ହେଇଯା ତୁଇ କଁଚା ପେତେନ। ଆଉ ଉଠି ଶିକ୍ଷା ଦେ। ହେଇଯା ତୁଇ କଁଚା ପେତେନ।
ମତେ ମାଫ କରିଦିଅ ବାପା, ମୁଇଁ କରି ନାଇଁ ପାରଲି, ସବୁ ମତେ ମାଫ କରିଦିଅ।
ଆରତି,
ବାପା, ତୁମର ବାଗି ଶ୍ୱଶୁରଟେ ପାଇକରି ମୁଇଁ ଧନ୍ୟ ଭାବୁଛେ ବାପା।
ଆରତି।
ନିଜ ଲୋକେ କଲେ ମତେ, ନିଜ ଲୋକେ କଲେ ମତେ ବହୁ ସଉତେନ।
ସେଟା ବି ଖସଲି ଗଲା।
ଜଗନ୍ନାଥ କାଲିଆ ଠାକୁର, ଏ ଠୁକେଲାଲ ଜଗନ୍ନାଥ କାଲିଆ ଠାକୁର, ତୋର ତ ହାତ ନାଇନ ରେ, ତୁଇ କାଣା କରିପାରିବୁ? ଦେଖ ତୋରି ସଂସାର କେତେ ଅନ୍ୟାୟ ଅତ୍ୟାଚାର ହଉଛେ, ଦେଖ କେତେ ଅନ୍ୟାୟ ଅତ୍ୟାଚାର ହଉଛେ, ତୁଇ କହି କରି ନାଇଁ। ହଁ ରେ ଜଗନ୍ନାଥ, ତୁଇ ଯଦି ସତେ ଅଛୁ ବେଲେ ଆରେ ଆ, 12 ହାତର ଖନା ଧରି କରି ଆ। ଆରେ 12 ହାତର ଖନା ଧରି କରି ଆ। ଭୋଗ ଖାଇକରି ସୁନା ପାଲଙ୍କେରେ ଶୋଇତା, ଏତେ ଅନ୍ୟାୟ ଅତ୍ୟାଚାର ହଉଛେ। ଜଗନ୍ନାଥ, ତୁଇ ମହାପୁରୁଷ ହେଇକରି ଆ।
ନିଜ ଲୋକେ କଲେ ମତେ, ନିଜ ଲୋକେ କଲେ ମତେ ବହୁ ସଉତେନ କଁଚା ପେତେନ।
କିଛି ନାଇଁ ମାଲିକ, ବାବୁ, ମୁଇଁ ତୋର ମନର କଥା ସବୁ ଜାଣିପାରସି। ମତେ ତୁ କଥା ବାବୁ, ମୁଇଁ ତୋତେ ଏକଲା ପଠାମି। ତୁଇ ମୋର୍ ମନ ଭିତରେ ଘର କରିଛୁ ବାବୁ। ଏନ୍ତା ମନ ମାରିକରି ବସଲେ ମୋର୍ ବହୁତ କାନ୍ଦୁଛେ ବାବୁ। ମନ ଭିତରେ ବସା ବାନ୍ଧିକରି କହି ମୋର ବି କଲଜା କଟି ହେଇଯାଇଛି। ସତରେ ବାବୁ, ତୋର ମନ ଭିତରେ କାଣା ଅଛି ମତେ କହ। ମତେ ନାଇଁ କହିଲେ କାହାକେ କହିବୁ ବାବୁ? କାହା କହିମି ରେ କହି ପାଖେ ହେଲାନ ଘରର ମୁହଁ ନାଇଁ ଦେଖିବାର ଦେ। ଘରର କଥା କହି ନଉଥିଲା ରେ କହି। ଓହୋ, ଗରମ କରୁଛୁ। ଯିବୁ କେ ଆଉ ଦିନ ଆଜି ରହ, ଟିକେ ଭଲ ହେଇଯା, ତେହେରୁ ଯିବୁ କେ। ମତେ ତୁଇ ଆଉ ଟିକେ ଟିକେ କରି କେତେ ଦିନ ଅଟକାବ ରେ କହି? ବହୁତ ଦିନ ଅଟକେଇ ଦେଲୁ ବାକି ତୁଇ ମତେ ଛାଡ଼ିକରି ପଲେଇ ଯିବୁ ବାବୁ। ଓ କହି, ପ୍ଲିଜ, ତୁଇ ମତେ ଛାଡ଼ିକରି ପଲେଇ ଗଲେ ମୁଇଁ ତତେ ଝୁରି ଝୁରି ମରିଯିବି ବାବୁ।
ସହରୀ ବାବୁ ତୋର ଇଜ୍ଜତ ନା ହାତ ମାରିଛେ ସର୍ଦାର।
ଦେଖଲା ବେଲକେ ଖସରା ପୁଅକେ ବଞ୍ଚଲିଛେ, ମୋର୍ ଇଜ୍ଜତ ହାତ ମାରିଛେ। ଯା ଧରି ଆନବ ଯା, ବେଟାର ପକେ ଖଣ୍ଡ ଖଣ୍ଡ କରି କାଟମି।
ହଁ ସର୍ଦାର, ତୋର ଟୁକେଲ ବି ତ ତାର ସାଙ୍ଗେ ସର୍ଦାର।
ଏ ଟୁଙ୍କୁ, ମୋର୍ ଟୁକେଲ କେ ତୁଇ ଫେର୍।
ଆମେ ଯେନ୍ଟା ଦେଖିଛୁ ସର୍ଦାର, ସେଟା କହୁଛୁ ସର୍ଦାର। ମାଫ କର ସର୍ଦାର, ମାଫ କର।
ଧରି ଆନବ ଯା, କହି ଆସେ ସହରୀ ବାବୁକେ।
ହଁ ସର୍ଦାର।
ମତେ ନାଇଁ ଚିହ୍ନି, ଦେଖମି ମୋର୍ ଇଜ୍ଜତ ନ ଫେର୍ ହାତ ମାରିଛେ ସେ ବାବୁ।
ସର୍ଦାର, ସର୍ଦାର,
କି ହଉ ତୁଇ ରେ?
ସର୍ଦାର,
ତୋର ଭଲ ଗତି ଅଛେ ବେଲେ ପଲାଇନୁ।
କଥା ଟିକେ ଶୁଣ ସର୍ଦାର।
କାଣା ଶୁନମି ରେ ତୋର କଥା? ଗୁଟେ ସହରୀ ବାବୁ ଆଲା ଯେ ମୋର୍ ଇଜ୍ଜତ ନ ହାତ ମାରଲା, আর ତୁଇ କାଁ ରହିଛୁ ଯେ ମୋର କାଣା ମାଫ କରମି?
ସହରୀ ବାବୁ ମାନେ ମୋର୍ ସୁଜିତ କାଣା ଇନ ଅଛି?
ତୁଇ ଜାନିଛୁ ତାହାକେ?
ହଁ ସର୍ଦାର, ପିଲାଟା ମୋର୍ ଭାଇ।
ତ ଇହାଦେ ଗଲେ আর ତୋର ସାଙ୍ଗେ ତୋର ଭାଇ।
ଦାଦା, କହି ବଞ୍ଚାଲା, ଆଜି ମୁଇଁ ବଞ୍ଚିଛେ।
ଏ ଶମ୍ଭୁଲାଲ, ତୁଇ ମୋর ଭାଇকে ପିଟଲୁ, ତୋର ବୁଆର ଲାଗି ମୋর ବୁଆ ଆତ୍ମହତ୍ୟା କରିଥିଲା। ତୋର ବଂଶ ନାଶ କରିଦେବି ଶମ୍ଭୁଲାଲ, ତୁଇ ମତେ ନାଇଁ ଚିହ୍ନି।
এই ତୋତେ କାହାକେ ଦେଖବୁ?
ପହଲା ଏଇ ଜଙ୍ଗଲର ସର୍ଦାର କେ ଟିକେ ଦେଖ। ସର୍ଦାର, ତମେ ମୋର୍ ଭାଇକେ ବଞ୍ଚେଇଛ, ମୁଇଁ ମୋର୍ ଭାଇକେ ନେଇକରି ଏ ଜଙ୍ଗଲ ଛାଡ଼ିକରି ପଳେଇ ଯିବି ସର୍ଦାର।
ଏ ତୋର ସହର ଲୋକେ ଆସିକରି ମୋর ଜଙ୍ଗଲ କେ ନାଶ କଲେ, ମୋর ଲକ୍ଷ୍ମୀ ବେତାଲ ଜଙ୍ଗଲ କେ କାଟଲେ, আমার ঘর দ্বার চিনলে, শেষকে তোর শহরের লোকে মোর ইজ্জত হাত মারলে। নে ছাড়া তোকে।
ତମେ କାହାର କଥା କହୁଛ ମୁଇଁ ଜାଣି ସାରିଲି ନ ସର୍ଦାର। ହେ ଶମ୍ଭୁ ଦାଦା ଲାଗି ମୋର୍ ଭାଇ ଖଣିଆ ଖବର ହେଲା, ତାର ବୁଆ ଲାଗି ମୋର୍ ବୁଆ ହିନସ୍ତା ହେଲା। ସେ ଶମ୍ଭୁ ଦାଦାକେ ମୁଇଁ ନାଇଁ ଛାଡ଼େ ସର୍ଦାର।
ମୁଇଁ ବି তোকে নাই ছাড়ে।
ମୋର୍ କଥା ଶୁଣ ସର୍ଦାର, ଆମେ ତମର ଜଙ୍ଗଲ ଛାଡ଼ିକରି ଚାଲି ଯାଉଛୁ, ଆମକୁ ଛାଡ଼ି ଦିଅ।
নে ছাড়ে। ଇହାଦେ তোকে আর তোর মাকে ফুট ফুট করে কাটবো।
ତମେ ବି ସିଧା ସିଧା ଶୁଣ ସର୍ଦାର, ତମକୁ ସୁତରେ ପତ୍ରେ ବୁଝଉଛ ଯେ ମୋର୍ କଥା ନାଇଁ ଶୁଣବାର। ମୋର୍ କିମ୍ବା ମୋର୍ ଭାଇର ଦିହେ ଖରଚଟେ ଆଲେ ପୋଲିସ ତମକୁ ନାଇଁ ଛାଡ଼େ।
ବା ଏ ବା, ଇ ବାବୁକେ ଛାଡ଼ିଦେ ବା।
তুই চুপ রাখ ভাই।
ଇ ବାବୁ ତ ଦିନେ ମୋର ଜୀବନ ବଞ୍ଚେଇଛେ। ତତେ ମୋର ମଲାମାର କିରିୟା ବୁଆ, ତୁଇ ବାବୁକେ ଛାଡ଼ିଦେ।
କହି ତୋর লাগি ଖାନା নেই করি রে, তুই ঔষধ রহিবু বলি তোর লাগি କେତେ ଦୁଃଖ ସହିଛେ ମୁଇଁ ଜାଣିଛେ।
ବା।
ଶେଷକେ ତୁଇ ବି ମୋর ମୁଡ ତଲ କରିଦେଲୁ ରେ କହି।
ବା, ମୁଇଁ
ହଁ ରେ ମା, ତୋর লাগি ଛାଡ଼ି ନଉଛେ, ହେଲେ ଇ ସରି ବାବୁର ମୁହଁ ନା ଦେଖବୁ।
ମୁଇଁ ମୁଇଁ ବାବୁକେ କିତନି ଭଲ ପାଇସି ବା।
କହି।
ହଁ।
ମୋর ଇଜ୍ଜତ ନା ହାତ ମାରିଛେ ତୋର ବାବୁ।
ମୁଇଁ ଏଇଟା କାଣା ଶୁଣୁଛି ଆସୁଛି?
ହଁ ଦାଦା, ମୁଇଁ ବି ନେଇ କହିକେ ଭଲ ପାଇସି।
ତୋର ମୁଡ କାମ ନାଇଁ କରବାର କାଏଁ? ଚାଲ ଚାଲ ମୋର୍ ସାଙ୍ଗେ।
ଏ ବା ବେଡ଼ା, ବା ବେଡ଼ା ରେ, ସସରାର ପୋ ପି ନେଇଛୁ ରେ?
ହଁ।
ବା ବେଡ଼ା ବୋଲେ ଏ ମା ଛେଲ ଢିଲ୍ଲୁ। ଛେଲ ଢିଲ୍ଲୁ କେ?
ଢିଲି ନା।
ସେ ଆମର କଲା ପେଠି କେନ୍ତା କଲା ବୋ?
ରିପୋର୍ଟ କରିছে।
କେଉଁ ବୁଆ ଠକି ନେଲା କାରେ? ଚାର ପଟିଆ ବୋଲିଥିଲା।
ରିପୋର୍ଟ।
କାଣା ଏ?
ମେଣ୍ଢା ପିଠି।
ଆଁ?
ମେଣ୍ଢା।
ସବୁ ମେଲଛା।
ହଁ।
ଓ ସଂସାର କେମିତି ବଢବା ରେ?
ବଢ଼େ হবে।
କାହାର ନୁ ମେସେଇ ନେ।
ଘିନତେ।
ହେ, ପଇସା କାଣା ତୋର ମା ଦେବା?
ହଁ।
ତୋର ମାର ମରବାର ତ 19 ବରଷ ହେଲାନ, ତତେ ପଇସା କେ ଦେବା?
ପଇସା ମୋ ହାତେ ଅଛି।
ମାଇକ୍ରୋଫୋନ କହିବୁ, ଇନୁ ମାଇକ୍ରୋଫୋନ କହିବୁ। କାଁ ହେଲା ଏ ହାଡୁ?
ହେଲା।
ମୋର ପୁଅ ବେଡ଼ା ରେଶମି ହେଲେ ଦେଖବୁ। ଏ ବୁଆ, ଛେଲ ଚୋରେଇ ଯାଇଥିଲୁ ତ?
ହଁ। ହଁ।
ବାଖୁଜେନ ବାଡ଼କେ ନାଇଁ ଯିବୁ।
ହୁଁ।
ଛେଲକୁ ବାଖୁଜେନ ଲାଗଲେ ବଡ଼ା ଖୁଜାସି।
ଖୁଜାସି।
କାଣା?
ବିଛାନ।
ତୋର କେବେ ବୁଦ୍ଧି ହେବାରେ ଦାଢ଼ି ରେ ଧରିଛି ଆର ମେଛା ଲମେଇଛି ଆରୁ ବିଷାନ ନେଇ ଖୁଜାସି।
ଖୁଜାସି ମୋ।
ଓ ରିଶମିର ଦେଖ ତ ଆଜ ପିଛୁ ଭେଲ।
ନେ ପିଇବି।
ଦେଶୀ ପିଲୁ କି ବିୟର?
ବିୟର।
হ্যাঁ?
ବିୟର ପିଇବି।
ବୁହା ଗୋଟେ ଅଧେ ବିକି ନୁଚୁ କାରେ ପୋ?
ହଁ।
ଆଜ ମୁଇଁ ନେ ଗଣି ପାରିଲି ତ ହେନ୍ତା ହେଇଯିବା। କେନ୍ତା ବିକଲୁ?
ମେଣ୍ଢା।
হ্যাঁ?
ମେଣ୍ଢା ମୋ।
ମୋର କାନ୍ତରେ କହ।
ମେଣ୍ଢା ମେଣ୍ଢା।
ବନେଟି ହାତ ମାରିଛୁ ରେ ପୋ। ମୁଇଁ ସଦରାର ପୋକେ ବେଡ଼ା ବୋଲୁଥିଲି ଆର୍ ଦିନକ 10 ଟଙ୍କା, ଦିନକ 10 ଟଙ୍କା ଦଉଥିଲି। ଦେଶୀ ପିଇବୁ, ଆମର କବାର କେ ହେବା?
ଫେରି ପିଇମି।
ଦେଖ ତ, କେନ୍ ପୋ ରାତିର ବେଲି ଚଷମା ପିନ୍ଧିବ କଳାଟା? ରାତି କେ କଲା ଚଷମା ପିନ୍ଧସି? ପୁଅ, କଣା ତତେ ନେ ବୋଲନ ରେ, କେ ଟୁକେଲ ଦେବା?
ତୁଇ ତ କଣା ତ।
ବିହା କର୍ମି ବୋଲି ଏବେ ଫୁଲାପାଲି ଯାଇଥିଲି।
ତୁଇ ତ କଣା।
ଆରେ ପୁଅ, ମୁଇଁ କଲା ହେଲି ଯେ ଚଷମା ଗଲା କଲା ଲଗାବୁ କେ?
ନା ପିନ୍ଧେ।
ଏଡ଼କି ହାତୀ ହେଉଛୁ କା କରି?
ହାତୀ ଆମେ ବି।
ବହୁତ ଯେନ୍ ବତର କଲା ପିଟବା আমি ତାର ଲାଗୁଛି। ଏ ବା, ସେ ଗାନା ଗା ତ।
ହେ ମାଇଲୋ ହେ ମାଇଲୋ ଗୋଲା।
ନେ ବୁଝି ପାରିଲି।
ହେ ମାଇଲୋ।
ହାର ମାନି ନ।
ହେ ମାଇଲୋ ହେ ମାଇଲୋ।
ବାବା ଧନ ସିଂ ବସିଛନ୍, ସୋର ଲଗା।
ସର ସେ।
ବୋଲେ ଜିମା ଛେଲ ଚରେଇ।
ହଁ, ଚାଲ।
ବୋଲେ ଯାଉ ସେ। ଦେଖ, ଛେଲ ବିକା ବୁକି କରବୁ ନେ। ଆ ପେଗେ ମାର, ଆର କାହାକେ ନେ କହିବୁ, ତୋର ବୁଆକେ ନେ କହିବୁ ମତେ। ପେଗେ ମାର।
Mister SP, what is କଁଚା ପେତେନ?
सर, कैसे समझाऊं आपको कच्चा वेतन क्या है?
ये कच्चा पेतन तो दिमाग खराब करके रखा है।
हाँ सर, बहुत दिन हो गया गांव में कच्चा वेतन का तांडव चल रहा है।
कच्चा पेतन है क्या?
कच्चा वेतन मतलब क्या समझाऊं आपको सर?
जैसे समझा लो, जैसे भी हो। थोड़ा थोड़ा उड़ीसा आके थोड़ा थोड़ा उड़िया सीख गया हूँ। ठीक है, उड़िया में बोलूं क्या?
यस।
आप लोग क्या कर रहे हैं?
क्या जवाब दूं सर, मेरे पास कोई आंसर नहीं है।
जवाब दो। तुम्हारा फाइल कहाँ है? कितना दूर गया ये कच्चा पेतन का फाइल?
ସାମ୍ବାଦିକ ଆମର ଗୋଟେ ଥିଲା ଆଜ୍ଞା, ଯେନ୍ଟା କି ସେ ଦୁଇ ଲୋକ ମିଶିକିରି ଆମେ କେସ୍କେ କମ୍ପ୍ରମାଇଜ କରବାର ଲାଗି ଚେଷ୍ଟା କରୁଛୁ।
ठीक है,
तो सर प्लीज मुझे थोड़ा टाइम दीजिए, कच्चा वेतन का केस बहुत जल्दी ही समाप्त हो जाएगा सर।
ठीक है, कितना टाइम चाहिए तुम्हें?
सर, ये कैसे बोल सकता हूँ सर?
आप एसपी हैं, केस इन्वेस्टिगेशन आप खुद कर रहे हैं, फिर भी आपको मालूम नहीं है।
सर, I am the superintendent of police.
ठीक है।
जितना मैं हो सकता है मैं कर रहा हूं सर।
ये केस जितना कॉम्प्लिकेटेड हुआ है, दिल्ली से मैं खुद आया हूं। क्यों आप लोग फुकट में सैलरी लेते हैं क्या?
नहीं सर, ऐसा बात नहीं है।
तो?
यस सर, केस बहुत जल्दी हो जाएगा।
आप एक बात सोचिए, कँचा पेतेन का मतलब उड़िया में सीख गया हो, पेतेन, पेतेन का मतलब प्रेतात्मा, वही है ना?
Yes sir, yes sir.
तो प्रेतात्मा, ये कंप्यूटर के जमाने में प्रेतात्मा कुछ नहीं होता।
मैं समझ रहा हूँ सर, लेकिन ये गांव वाले को कैसे समझाऊं?
गांव वाले को समझाने की जरूरत नहीं है। आप लोग खुद इन्वेस्टिगेशन कीजिए, ये कोई कल्प्रिट का काम है, अपराधी वो कँचा पेतेन के नाम से रेप एंड मर्डर कर रहा है। ये पॉइंट नोट कीजिए, जल्दी इन्वेस्टिगेशन कीजिए।
सर, एक मिनट सर।
बोलिए।
मेरे बात थोड़ा समझिए।
ठीक है।
ये जो कँचा पेतेन है ना, मैं ये गांव वाले को समझाने के लिए भी चेष्टा कर रहा हूँ, लेकिन गांव वाले नहीं समझ रहे हैं, क्या करूँ मैं?
गांव वाले को छोड़िए, आप अपना डिपार्टमेंटल काम कीजिए। आप दूसरे दिमाग से सोचिए, कँचा पेतेन को छोड़ दीजिए, कोई ऐसा अपराधी है जो ये सब काम कर रहा है। Mind it.
Yes sir, I will try my best, sir.
आपको एक महीना टाइम दे रहा हूँ, एक महीने के अंदर कुछ नहीं हो पाया तो आप लोगों का सस्पेंड हो।
Yes sir, I will promise you.
ठीक है।
I will solve this case within 7 days, sir. Please give me time, sir.
ठीक है, ओके, एक महीना।
Yes sir, thank you, sir.